ମୋନ୍ଥା ପାଇଁ ଅନେକ ଟ୍ରେନ ମଧ୍ୟ ବାତିଲ ହୋଇଥିବାବେଳେ ଏକାଧିକ ଟ୍ରେନର ଗତିପଥ ବଦଳିଛି। ଟ୍ରେନ ଯାତ୍ରାକୁ ସୁରକ୍ଷିତ କରିବା ସହିତ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରେଳବାଇ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। 32ଟି ଟ୍ରେନ ଚଳାଚଳ ବାତିଲ କରାଯାଇଛି। ସେହିପରି ଗୋଟିଏ ଟ୍ରେନର ଗତିପଥ ବଦଳାଯାଇଛି। ଦୁଇଟି ଟ୍ରେନକୁ ସାମୟିକ ପାଇଁ ବାତିଲ କରାଯାଇଛି। ଏହି ଘୋଷଣା କେବଳ 27 ଏବଂ 28 ତାରିଖ ପାଇଁ କରାଯାଇଛି। ସେଥିପାଇଁ ଯାତ୍ରୀଙ୍କୁ ନିଜ ନିଜର ଟ୍ରେନ ଚଳାଚଳର ଅପଡେଟ୍ କରିବାକୁ ପରାମର୍ଶ ଦିଆଯାଇଛି। ବାତ୍ୟା ସମୟରେ ଯାତ୍ରା ନ କରିବାକୁ ରେଳବାଇ ପକ୍ଷରୁ ମଧ୍ୟ ପରାମର୍ଶ ଦିଆଯାଇଛି। ବାତ୍ୟା ସମୟରେ ରେଳଯାତ୍ରା ପ୍ରଭାବିତ ହୋଇଛି, ଅନେକ ଟ୍ରେନ ବାତିଲ ହୋଇଛି, ଏକାଧିକ ଟ୍ରେନର ଗତିପଥ ବଦଳିଛି। ଟ୍ରେନ ଯାତ୍ରାକୁ ସୁରକ୍ଷିତ କରିବା ସହିତ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରେଳବାଇ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 32ଟି ଟ୍ରେନ ଚଳାଚଳ ବାତିଲ କରାଯାଇଛି। ସେଭଳି ଗୋଟିଏ ଟ୍ରେନର ଗତିପଥ ମଧ୍ୟ ବଦଳାଯାଇଛି ଏବଂ ରେଳବାଇ ପକ୍ଷରୁ ମଧ୍ୟ ଯାତ୍ରୀଙ୍କୁ କୁହାଯାଇଛି, ଯଦି ଅଧିକ ଜରୁରୀ କାର୍ଯ୍ୟ ରହୁନାହିଁ ତେବେ ନିଜର ଯାତ୍ରାକୁ ଏହି ସମୟରେ ସ୍ଥଗିତ ରଖନ୍ତୁ।